ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଯେଉଁ 19 ଗୋଟି ପ୍ରସ୍ତାବ ଉପରେ ଅନୁଧ୍ୟାନ କରି ପାରିତ କରିଛନ୍ତି, ସେହି ମଧ୍ୟରୁ ଗୋଟିଏ ପ୍ରସ୍ତାବ ଏକ ଐତିହାସିକ ନିଷ୍ପତ୍ତି। 4373 ବ୍ୟାଙ୍କ ବିହୀନ ଗ୍ରାମ ପଞ୍ଚାୟତରେ fixed point CSP plus banking ସୁବିଧା ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହା ସମ୍ପର୍କରେ ମାନ୍ୟବର ଅର୍ଥମନ୍ତ୍ରୀ ବିଶେଷ ସୂଚନା ଦେଲେ। ତେବେ ଆଉ ଯେଉଁ 18 ଗୋଟି ପ୍ରସ୍ତାବ ରହିଲା, ତାରି ଉପରେ ମୁଁ ଆପଣମାନଙ୍କ ଅବଗତି ନିମନ୍ତେ ସୂଚନା ଦେବି। ପ୍ରଥମ ପ୍ରସ୍ତାବଟି ହେଉଛି ଇଲେକ୍ଟ୍ରୋନିକ୍ସ ଏବଂ IT ବିଭାଗର। ଏହି ପ୍ରସ୍ତାବ ଯାହାକୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି, ଏଥିରେ ହେଉଛି Odisha Mobile Towers and Telegraph Line OFC and Related Telecom Infrastructure Policy, ଯେଉଁଟା 2017 ମସିହାରେ ରାଜ୍ୟ ସରକାର ତିଆରି କରିଥିଲେ, ତାର ଆଜି ଆମେଣ୍ଡମେଣ୍ଟ କରିବା ପାଇଁ, ସଂଶୋଧନ କରିବା ପାଇଁ ନିଷ୍ପତ୍ତି ନିଆହେଇଛି। 2017 ମସିହାର ଆମେ ଓଡ଼ିଶା ପଲିସି ପରେ ଭାରତ ସରକାର Indian Telegraph Right of Way Amendment Rule 2022 ତିଆରି କରିଛନ୍ତି ଏବଂ ଏହି ଭାରତ ସରକାରଙ୍କ ଏଇ ଯେଉଁ ରୁଲ୍ ଅଛି, ତାକୁ ତା ସହିତ ସାମଞ୍ଜସ୍ୟ ରଖିବା ପାଇଁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ Odisha Mobile Towers and Telegraph Line OFC and Related Infrastructure ପଲିସିର ସଂଶୋଧନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ ଆମେ ଓଡ଼ିଶାର ଗ୍ରାମାଞ୍ଚଳରେ 5G ସେବା ପାଇଁ ଆବଶ୍ୟକ ପଡ଼ୁଥିବା telecom infrastructure, right of way ଏବଂ ଆନୁଷାଙ୍ଗିକ ଯେଉଁ ଆବଶ୍ୟକତା ରହିବ, ତାକୁ ଆମେ ସହଜରେ ସମାଧାନ କରିପାରିବା, ଯାହାଫଳରେ ରାଜ୍ୟର ଗ୍ରାମାଞ୍ଚଳରେ 5G internet ବ୍ୟବସ୍ଥାର ସୁଦୃଢ଼ୀକରଣ ହୋଇପାରିବ। ଦ୍ୱିତୀୟ ପ୍ରସ୍ତାବ ହେଉଛି Skill Development and Technical Education ବିଭାଗର ଗୋଟିଏ ନୂଆ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ନିଷ୍ପତ୍ତି ନେଇଛନ୍ତି, ଯେଉଁ ଯୋଜନାର ନାଁ ହେବ ନୂତନ ଉନ୍ନତ ଅଭିଳାଷା ଓଡ଼ିଶା, ନୂଆ ଓଡ଼ିଶା ସ୍କିମ୍, ଯେଉଁଥିରେ ଆଗାମୀ 3 ବର୍ଷରେ 385 କୋଟି ଟଙ୍କା ବ୍ୟୟ କରାଯିବ। ପାଖାପାଖି ଲକ୍ଷେ ଯୁବକ ଯୁବତୀଙ୍କର ଯେଉଁ ଦକ୍ଷତା ବିକାଶ କରିବା ପାଇଁ ଲକ୍ଷ୍ୟ ରହିଛି, ଯେଥିରେ ସାରା ଓଡ଼ିଶାର 30ଟି ଜିଲ୍ଲାରେ ଯେଉଁ ଯୁବକ ଯୁବତୀମାନେ ଅଛନ୍ତି, ତାଙ୍କର ସ୍କିଲିଂ, ରିସ୍କିଲିଂ ଏବଂ ଅପସ୍କିଲିଂ ଅପରଚ୍ୟୁନିଟି ଯୋଗାଇ ଦେବା ପାଇଁ ଆମର ITI, polytechnic ମାଧ୍ୟମରେ, ଗଭର୍ଣ୍ଣମେଣ୍ଟର ସ୍କିଲିଂ ଇନଷ୍ଟିଚ୍ୟୁସନ୍ ମାଧ୍ୟମରେ, ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ ମାଧ୍ୟମରେ ଏବଂ ଡିଫରେଣ୍ଟ ଯେଉଁ ଅଛନ୍ତି implementation partner, nationally reputed implementation partner, ସେମାନଙ୍କ ମାଧ୍ୟମରେ ଆମେ ଏଇ ଯେଉଁ ସ୍କିଲିଂ, ରିସ୍କିଲିଂ ଏବଂ ଅପସ୍କିଲିଂ କାର୍ଯ୍ୟକ୍ରମକୁ ନିଆଯିବ, ଯାହାଫଳରେ ଆମର ଯୁବକ ଯୁବତୀମାନେ ଭଲ ଚାକିରି ପାଇବାରେ ସୁବିଧା ହେବ ବା ନିଜେ ଭଲ ଏଣ୍ଟରପ୍ରାଇଜ୍ ମଧ୍ୟ ଆରମ୍ଭ କରିପାରିବେ। ଏହାଦ୍ୱାରା ଏଥିରେ ମଧ୍ୟ state of the art training centre, well equipped lab ଏବଂ ଷ୍ଟ୍ରଙ୍ଗ ସ୍କିଲିଂ ଇକୋସିଷ୍ଟମ୍ ସୃଷ୍ଟି କରିବାର ଲକ୍ଷ୍ୟ ରହିଛି। ଏଥିପାଇଁ ଏହି ବର୍ଷ ବଜେଟରେ 385 କୋଟିର ବ୍ୟବସ୍ଥା ମଧ୍ୟ କରାହେଇଛି। କୃଷି ବିଭାଗ ତରଫରୁ ଆଜି ଗୋଟିଏ ପ୍ରସ୍ତାବ ଆଗତ କରାଯାଇଥିଲା, ଯାହାକୁ ମନ୍ତ୍ରିମଣ୍ଡଳ ଅନୁମୋଦନ ଦେଇଛନ୍ତି। ସେଟା ହେଲା ଆମର ଯେଉଁ ଆପଣମାନେ ଜାଣିଥିବେ, ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଦେଶରେ ଯିଏ ଓଡ଼ିଶା ମିଲେଟ୍ ମିଶନ କାର୍ଯ୍ୟକାରୀ କରିଛନ୍ତି ଏବଂ ମିଲେଟ୍ ଚାଷକୁ ଏବଂ ମିଲେଟ୍ ଯେଉଁ ରାଗି, ମାଣ୍ଡିଆ ଜାତୀୟ ଫସଲ ଚାଷକୁ ପ୍ରୋତ୍ସାହନ ଦେବା ସହିତ ମାଣ୍ଡିଆ ଜାତୀୟ ଫସଲକୁ ଫୁଡ୍ ଚେନ୍ରେ ସାମିଲ କରିବା ପାଇଁ ଓଡ଼ିଶା ଯୁଗାନ୍ତକାରୀ ପଦକ୍ଷେପ ଅତୀତରେ ଆରମ୍ଭ କରିଥିଲା ଏବଂ ସେହି କ୍ରମରେ ଆଜି ରାଜ୍ୟ ସରକାର 142ଟି ବ୍ଲକ, ଯେଉଁ 19ଟି ଜିଲ୍ଲାରେ ମାଣ୍ଡିଆ ଚାଷ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ତାକୁ 30ଟି ଜିଲ୍ଲାର 177 ବ୍ଲକକୁ ନିଆଯିବ। 177 ବ୍ଲକରେ ମାଣ୍ଡିଆ ଚାଷକୁ ପ୍ରୋତ୍ସାହନ ଦିଆଯିବ ଏବଂ ଯେଉଁ ମାଣ୍ଡିଆ ଉତ୍ପାଦନ ହେବ ବା ମାଣ୍ଡିଆ ଜାତୀୟ ଫସଲ ଉତ୍ପାଦନ ହେବ, ତାକୁ ଫୁଡ୍ ଚେନ୍ରେ ଭ୍ୟାଲ୍ୟୁ ଆଡ଼ିସନ୍ଠୁ ଆରମ୍ଭ କରି ଫୁଡ୍ ଚେନ୍କୁ ନେବା ପାଇଁ ବ୍ୟବସ୍ଥା କରାଯିବ ସାରା ରାଜ୍ୟରେ। ଏହି 177ଟି ବ୍ଲକରେ ମାଣ୍ଡିଆ ଜାତୀୟ ଫସଲର ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟ କରିବା ପାଇଁ 2023-24ରୁ 2026-27 ଆର୍ଥିକ ବର୍ଷ ଭିତରେ 2687.46 କୋଟି ଟଙ୍କା ବ୍ୟୟ କରାଯିବ। ଆଜି ଏହି ପ୍ରସ୍ତାବକୁ ରାଜ୍ୟ ମନ୍ତ୍ରିମଣ୍ଡଳ ମଞ୍ଜୁରୀ ଦେଇଛନ୍ତି।
ତାପରେ ମତ୍ସ୍ୟ ଏବଂ ପଶୁ ପାଳନ ବିଭାଗ ତରଫରୁ ଗୋଟିଏ ପ୍ରସ୍ତାବ ଥିଲା, ଯେଉଁଠି ତାଙ୍କର Odisha Subordinate Fisheries Service Recruitment and Condition of Service Rule ରେ ସଂଶୋଧନ କରିବା ପାଇଁ। ସେଥିରେ ସଂଶୋଧନରେ ଏହା ରହିବ ଯେ ଓଡ଼ିଶା ସବଅର୍ଡିନେଟ୍ ଫିସରୀ ସର୍ଭିସରେ ଯେଉଁମାନେ ଚାକିରି ଯେତେବେଳେ ତାଙ୍କୁ କରାଯିବ, ଯେଉଁ ପରୀକ୍ଷା କରାଯିବ, ସେଥିରେ ଭିଭା ଭୋସ୍ ବା ଇଣ୍ଟରଭ୍ୟୁ ରହିବ ନାହିଁ। କେବଳ ରିଟିନ୍ ପରୀକ୍ଷା ମାଧ୍ୟମରେ ସେମାନଙ୍କୁ ସିଲେକ୍ଟ କରାଯିବ ଏବଂ ସେଥିରେ ଯେଉଁ ପୋଷ୍ଟ ରହିବ, ସେଥିରୁ 50% post diploma in agri polytechnic in fisheries science, 25% ରହିବ +2 ଭୋକେସନାଲ ଫିସରିଜ୍ ପିଲାମାନଙ୍କ ପାଇଁ ଏବଂ 25% ରହିବ +2 ସାଇନ୍ସ, ଯାହାଫଳରେ ଜୁନିୟର ଫିସରିଜ୍ ଟେକ୍ନିକାଲ ଆସିଷ୍ଟାନ୍ସ ପଦବୀକି ଆମେ ବିଭିନ୍ନ ଫିସରୀ ସମ୍ପୃକ୍ତ ବା ବିଜ୍ଞାନ ପଢ଼ୁଥିବା ପିଲାମାନଙ୍କୁ ସୁବିଧା ଦିଆଯାଇପାରିବ। ଅର୍ଥ ବିଭାଗ ତରଫରୁ ଆଜି ଦୁଇଟି ପ୍ରସ୍ତାବ ରାଜ୍ୟ ମନ୍ତ୍ରିମଣ୍ଡଳ ମଞ୍ଜୁରୀ ଦେଇଛନ୍ତି। ସେଥିରୁ ଗୋଟିଏ ପ୍ରସ୍ତାବ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପ୍ରସ୍ତାବ, ଯାହା ସମ୍ପର୍କରେ ମାନ୍ୟବର ଅର୍ଥମନ୍ତ୍ରୀ ଆପଣମାନଙ୍କୁ କହିଲେ। ଦ୍ୱିତୀୟ ପ୍ରସ୍ତାବଟି ହେଉଛି ରାଜ୍ୟରେ ଜିଏସଟି ଏବଂ ଭ୍ୟାଟ୍ ରିଲେଟେଡ୍, ସେଲ୍ସ ଟ୍ୟାକ୍ସ ଏବଂ ଭ୍ୟାଟ୍ ରିଲେଟେଡ୍ ପାଖାପାଖି 59,243ଟି କେସ୍ ଅଛି, tax related arrear cases, arrear tax related cases ଅଛି, ଯେଉଁଥିରେ ଟୋଟାଲ ରେଭିନ୍ୟୁ ଇମ୍ପ୍ଲିକେସନ୍ ହେଉଛି 8156.72 କୋଟି। କିନ୍ତୁ ଏଇ 59,243 କେସ୍ରୁ ଏମିତି 27,546 କେସ୍ ଅଛି, ଯାହାର ଟୋଟାଲ ରେଭିନ୍ୟୁ ଇମ୍ପ୍ଲିକେସନ୍ ହେଉଛି ମାତ୍ର 32.74 କୋଟି, 32.74 କୋଟି। ତେଣୁ ମାନେ 46% କେସ୍ ମାତ୍ର 0.4% ଏରିୟର ରେଭିନ୍ୟୁ ସହିତ ସମ୍ପୃକ୍ତ। ତେଣୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଏଇ 27,546 କେସ୍ରେ, ଯେଉଁଠି ଅଳ୍ପ ଅଳ୍ପ ଟଙ୍କା ଇନଭଲ୍ଭ ଅଛି, 5,000ରୁ 25,000 ଟଙ୍କା ପର୍ଯ୍ୟନ୍ତ ଯେଉଁ କେସ୍ ଅଛି, ଏରିୟର ଟ୍ୟାକ୍ସ କେସ୍, ତାକୁ ୱେଭ୍ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ ଆମର 46% ଯେଉଁ ଏରିୟର କେସ୍ ଅଛି ସେ କମିଯିବ ଏବଂ ଆଉ ଯେତିକି କେସ୍ ରହିଲା, ଯେଉଁ 28, 29, ଆଉ 31,000 କେସ୍ ଯେଉଁ ରହିବ, ତାକୁ ଆମେ ଭଲ ଭାବରେ ବିଭାଗ ତରଫରୁ ତଦାରଖ କରିପାରିବା। ତେଣୁ ଆଜିର ନିଷ୍ପତ୍ତି ବଳରେ 27,546 ଏରିୟର ଟ୍ୟାକ୍ସ କେସ୍ ବନ୍ଦ ହେଇଯିବ ଏବଂ ସେଥିରେ ମାତ୍ର 32.74 କୋଟି ଯେଉଁ ରେଭିନ୍ୟୁ ଲସ୍ ହେବ, ତାକୁ ସରକାର ସ୍ୱୀକୃତି, ମନ୍ତ୍ରିମଣ୍ଡଳ ସ୍ୱୀକୃତି ଦେଇଛନ୍ତି। ତାପରେ ଆଉ ଗୋଟିଏ ପ୍ରସ୍ତାବ ଅଛି ଫାଇନାନ୍ସ ଡିପାର୍ଟମେଣ୍ଟର, ସେଇଟା ହେଉଛି ରାଜ୍ୟ ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍ ପଲିସି ଯେଉଁ ଆଗରୁ ଥିଲା, ତାକୁ 2007 ମସିହାରୁ ଆମର ଚାଲୁଛି ପିପିପି କାର୍ଯ୍ୟକ୍ରମ। ସେଇ ପଲିସିକୁ ଆଜି ରାଜ୍ୟ ସରକାର ସଂଶୋଧନ କରିବା ପାଇଁ ଅନୁମତି, ରାଜ୍ୟ ମନ୍ତ୍ରିମଣ୍ଡଳ ସଂଶୋଧନ କରିବା ପାଇଁ ଅନୁମତି ଦେଇଛନ୍ତି। ଏଥିରେ ଯେମିତି ହାଇ ଲେଭେଲ କ୍ଲିୟରେନ୍ସ ଅଥରିଟି ଅଛି, ସେମାନେ 500 କୋଟିରୁ ଉର୍ଦ୍ଧ୍ୱ ପ୍ରସ୍ତାବକୁ high level clearance authority approve କରିବେ ଏବଂ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରହିବ ଏବଂ ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ଚାଲୁଥିବା ଏମ୍ପାୱାର୍ଡ କମିଟି 510 କୋଟିରୁ 500 କୋଟି ପର୍ଯ୍ୟନ୍ତ ପ୍ରସ୍ତାବକୁ ସେମାନେ ବିଚାର କରିପାରିବେ ଏବଂ 10 କୋଟିରୁ ତଳ ଯେଉଁ ପ୍ରପୋଜାଲ ଅଛି, ତାହା ପିପିପି ଡାଇରେକ୍ଟୋରେଟ୍ ମାଧ୍ୟମରେ ତାକୁ କରାଯିବ ଏବଂ ପ୍ରତି ଜିଲ୍ଲାରେ ମଧ୍ୟ ଗୋଟେ ଡିଷ୍ଟ୍ରିକ୍ଟ ପିପିପି କମିଟି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କରାଯିବ। ଏହି ପିପିପି ପଲିସିରେ 21 ସେକ୍ଟରର ବିଭିନ୍ନ ପ୍ରକାରର ପ୍ରସ୍ତାବ ବିଚାର କରାଯିବ, ଯେଉଁ ଇନଫ୍ରାଷ୍ଟ୍ରକ୍ଚର ପ୍ରପୋଜାଲ, ଯେଉଁଥିରେ basically including waste management, energy efficiency measures, renewable alternative energy, non-conventional energy, ରାସ୍ତା, ପୋର୍ଟ, ଟ୍ରାନ୍ସମିଶନ ଏବଂ ବିଭିନ୍ନ ପ୍ରକାରର ହସ୍ପିଟାଲ, ଏଇଭଳି ଅନେକ ଇନଫ୍ରାଷ୍ଟ୍ରକ୍ଚର କାର୍ଯ୍ୟକ୍ରମ ନିଆଯାଇପାରିବ। ଏବଂ ଏଥିପାଇଁ ଭାରତ ସରକାରଙ୍କର ଯେଉଁ ଡିଫରେଣ୍ଟ ପ୍ରୋଗ୍ରାମ ଅଛି, ନ୍ୟାସନାଲ ଇନଫ୍ରାଷ୍ଟ୍ରକ୍ଚର ପାଇପଲାଇନ୍ ହଉ, national asset monetization scheme ହଉ, ସେଇଭଳି ମଧ୍ୟ କାର୍ଯ୍ୟକ୍ରମ ରାଜ୍ୟରେ ଏଇ PPP, amended PPP policy ମାଧ୍ୟମରେ କରାଯାଇପାରିବ।
ତାପରେ ସାଧାରଣ ପ୍ରଶାସନ ବିଭାଗର ଚାରି ଗୋଟି ପ୍ରସ୍ତାବ ଉପରେ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ମୋହର ଲଗାଇଛନ୍ତି। ସେଥିରୁ ଗୋଟିଏ ହେଉଛି Odisha Subordinate Staff Selection Commission preservation and destruction of records। ତାମାନେ ତାଙ୍କ ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ ରେକର୍ଡ଼ ଗୁଡ଼ିକ ଅଛି, ଡକୁମେଣ୍ଟ ଗୁଡ଼ିକ ଅଛି, ତାକୁ କେମିତି ପ୍ରିଜର୍ଭ କରାଯିବ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ ଆଉ ରେକର୍ଡ଼ ଗୁଡ଼ିକୁ ପ୍ରିଜର୍ଭ କରିବା ପାଇଁ ଏବଂ ଯେଉଁ ୱେଷ୍ଟ ରେକର୍ଡ଼ ଅଛି, ଯାହାର ଆଉ କୌଣସି ଆବଶ୍ୟକତା ନାହିଁ ବା ଆବଶ୍ୟକତା ପଡ଼ିବ ନାହିଁ ଭବିଷ୍ୟତରେ, ସେଇଭଳି ୱେଷ୍ଟ ପେପର ଗୁଡ଼ିକୁ କେମିତି ଡେଷ୍ଟ୍ରୟ କରାଯିବ, ଏ ସମ୍ପର୍କରେ ଆଜି ପ୍ରସ୍ତାବକୁ ଆଜି ମନ୍ତ୍ରିମଣ୍ଡଳ ସ୍ୱୀକୃତି ଦେଇଛନ୍ତି। ଯାହାଫଳରେ ଆମର ଅଯଥା ପେପର, ଯାହାର ଭବିଷ୍ୟତରେ କୌଣସି ଆବଶ୍ୟକତା ନାହିଁ, ତାକୁ ଆମେ ଡିସ୍ପୋଜ୍ କରିପାରିବା ଏବଂ ଆଡ଼ିସନାଲ୍ ସ୍ପେସ୍ କ୍ରିଏଟ୍ କରିପାରିବା ଫ୍ୟୁଚର ରେକର୍ଡ଼କୁ ରଖିବା ପାଇଁ। ସେହିପରି Odisha Subordinate Staff Selection Commission Method of Recruitment and Condition of Service of the Chairman and Members Rule 2012କୁ ମଧ୍ୟ ଆଜି ସଂଶୋଧନ କରାହେଇଛି। ଏହି ସଂଶୋଧନ ଫଳରେ ବର୍ତ୍ତମାନ ଅଧ୍ୟକ୍ଷ ତଥା ସଦସ୍ୟମାନଙ୍କ ବୟସ ସୀମା 62ରୁ 65 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତାଙ୍କର ସେଥିରେ ବେତନ ବୃଦ୍ଧିର ବ୍ୟବସ୍ଥା ରହିଛି। ଅତିରିକ୍ତ ପେନ୍ସନ୍ ନିବୃତ୍ତ କରିବା, ପରବର୍ତ୍ତୀ ସେବା ଓ ଆୟୋଗର ସେବାକୁ ବିଚାର ନେଇ ସର୍ବାଧିକ ଗ୍ରାଚୁଇଟି ସୀମାକୁ 20 ଲକ୍ଷ ଏବଂ ପୂର୍ବବର୍ତ୍ତୀ ସେବାର ଅବସର ବୟସ ପର୍ଯ୍ୟନ୍ତ ଜିପିଏଫ୍ ବା ସିପିଏଫ୍ର ସବସ୍କ୍ରିପସନ୍ ଏବଂ ସର୍ବଭାରତୀୟ ସେବା ଅଧିକାରୀଙ୍କ ପରି ଏଲ୍ଟିସି ବ୍ୟବସ୍ଥା ମଧ୍ୟ ଏହି ସଂଶୋଧନରେ ସ୍ଥାନ ପାଇଛି। ତୃତୀୟ ପ୍ରସ୍ତାବଟି ସାଧାରଣ ପ୍ରଶାସନ ବିଭାଗର ହେଉଛି ରୁଲ୍ସ ଅଫ୍ ବିଜନେସ୍ରେ ଆଜି ଆମେଣ୍ଡମେଣ୍ଟ କରାହେଇଛି। ଦୁଇଟି ଆଡ଼ିସନାଲ୍ ଆଇଟମ୍, ଏନର୍ଜି ଟ୍ରାନଜିସନ୍ ଏବଂ ଗ୍ରୀନ୍ ହାଇଡ୍ରୋଜେନ୍, ଏ ଦୁଇଟି ବିଷୟବସ୍ତୁକୁ ଶକ୍ତି ବିଭାଗର ବ୍ୟାପାର ଭିତରେ ରଖାଯାଇଛି। ତାମାନେ ଏନର୍ଜି ଡିପାର୍ଟମେଣ୍ଟର ରୁଲ୍ସ ଅଫ୍ ବିଜନେସ୍ରେ ଏନର୍ଜି ଟ୍ରାନଜିସନ୍ ଏବଂ ଗ୍ରୀନ୍ ହାଇଡ୍ରୋଜେନ୍କୁ ମଧ୍ୟ ତାର ବ୍ୟାପାରକୁ ମଧ୍ୟ ଦିଆଯାଇଛି। ତାପରେ ସେଇଭଳି Odisha Public Service Conditions of Service Regulation 1952ର ଆଜି ସଂଶୋଧନ କରିବା ପାଇଁ ଆଜି ମନ୍ତ୍ରିମଣ୍ଡଳ ସ୍ୱୀକୃତି ଦେଇଛନ୍ତି। ଏଥିରେ ଯେମିତି ସବର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ ପାଇଁ ଥିଲା, ଏଥିରେ this will enable for increase in pay, no additional pension, limiting the gratuity up to 20 lakhs, contribution to NPS, subscription to GPF, etc. ତଥା ଏଜ୍ ଅଫ୍ ସୁପରଆନୁଏସନ୍ ଯାହା ଅଛି, ତା ସମ୍ବନ୍ଧରେ ଏହି ସଂଶୋଧନଟି କରାଯାଇଛି। ତାପରେ ଆଇନ ବିଭାଗର ଗୋଟିଏ ପ୍ରସ୍ତାବ, ଯେଉଁଟା ହେଉଛି ଓଡ଼ିଶା ସୁପିରିୟର ଜୁଡ଼ିସିଆଲ ସର୍ଭିସ ଏବଂ ଓଡ଼ିଶା ଜୁଡ଼ିସିଆଲ ସର୍ଭିସ ନିୟମ 2007ର ସଂଶୋଧନକୁ ଆଜି ସ୍ୱୀକୃତି ପ୍ରଦାନ କରାଯାଇଛି। ଏହାଦ୍ୱାରା ଜୁଡ଼ିସିଆଲ ଅଫିସରଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବାର ଆଶା ଅଛି। ଏମ୍ଏସ୍ଏମ୍ଇ ବିଭାଗର ଦୁଇଟି ପ୍ରସ୍ତାବ ଅଛି। ପ୍ରଥମ ପ୍ରସ୍ତାବଟି ହେଉଛି ଆମର ଇଡ୍କୋ ଗୋଟିଏ ବିଲ୍ଡିଂ କରିଥିଲା ଚନ୍ଦକା ITSEZ ଏରିଆରେ, ଯେଉଁଠି ହେଉଛି ଓ ହବ୍ ବୋଲି ବିଲ୍ଡିଂଟି, ଯେଉଁଠି ଓଡ଼ିଶା ଷ୍ଟାର୍ଟଅପ୍ ଓଡ଼ିଶା କାର୍ଯ୍ୟକାରୀ କରୁଛି ଏବଂ ଯେଉଁଠି ଷ୍ଟାର୍ଟଅପ୍ ମାନେ ପାଖାପାଖି 350ରୁ ଉର୍ଦ୍ଧ୍ୱ ଷ୍ଟାର୍ଟଅପ୍ ଏବଂ ଇନକ୍ୟୁବେଟିଜ୍ ସେଇ ବିଲ୍ଡିଂରେ କାମ କରୁଛନ୍ତି ଏବଂ ଓଡ଼ିଶାର ଷ୍ଟାର୍ଟଅପ୍ ଇକୋସିଷ୍ଟମକୁ ପାଇଁ ସେମାନଙ୍କର ଅନେକ ମଧ୍ୟ କଣ୍ଟ୍ରିବ୍ୟୁସନ୍ ଅଛି। ଏହି ବିଲ୍ଡିଂଟି 3.57 ଏକର ଜମି ଉପରେ ଅବସ୍ଥିତ, ଯେଉଁଟା ରାଜ୍ୟ ସରକାରଙ୍କଠୁ ଇଡ୍କୋ ଲିଜ୍ ନେଇଥିଲା ଏବଂ ଇଡ୍କୋ ନିଜସ୍ୱ ବ୍ୟୟରେ ଏହି ବିଲ୍ଡିଂ ଦୁଇଟିକି ତିଆରି କରିଥିଲା। ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ନିଷ୍ପତ୍ତି ନେଇଛନ୍ତି, ଏଇ ଯେଉଁ ବିଲ୍ଡିଂ ଦୁଇଟିକୁ ଏମ୍ଏସ୍ଏମ୍ଇ ଡିପାର୍ଟମେଣ୍ଟକୁ ହସ୍ତାନ୍ତର କରାଯିବ ଏବଂ ସେଇଠି ଷ୍ଟାର୍ଟଅପ୍ ଓଡ଼ିଶା ସେଇଠୁ ଅପରେଟ୍ କରିବ ଏବଂ ଷ୍ଟାର୍ଟଅପ୍ ଓଡ଼ିଶା ଏଇ ଯେଉଁ ବିଲ୍ଡିଂ ବା ଓ ହବ୍କୁ ମ୍ୟାନେଜ୍ କରିବ ଏବଂ ଏଥିପାଇଁ ଏମ୍ଏସ୍ଏମ୍ଇ ଡିପାର୍ଟମେଣ୍ଟ ଇଡ୍କୋକୁ 350 କୋଟି ଟଙ୍କା ଦେବ ଏବଂ ଏଇ 350 କୋଟି ଟଙ୍କା ଦେଇ ଏଇ ଯେଉଁ ଓ ହବ୍ଟିକୁ ଇଡ୍କୋ ଠାରୁ କିଣି ନେବେ। ତାପରେ ଆଉ ଗୋଟିଏ ଅଛି ତାଙ୍କର, ଯେଉଁଥିରେ କି ଏଇ ଓଡ଼ିଶା ଇଣ୍ଡଷ୍ଟ୍ରି ସର୍ଭିସ କ୍ୟାଡରର ରିଷ୍ଟ୍ରକ୍ଚରିଂ କରାଯାଇଯିବ। ଏଇ ରିଷ୍ଟ୍ରକ୍ଚରିଂ ଫଳରେ ଏକ୍ଜିଷ୍ଟିଂ ଯେଉଁ ଆଇପିଓ ମାନେ ଥିଲେ, ଇଣ୍ଡଷ୍ଟ୍ରିଆଲ ପ୍ରମୋସନ୍ ଅଫିସର ଏବଂ ଇଣ୍ଡଷ୍ଟ୍ରିଆଲ ସୁପରଭାଇଜର, ଏଇ ଯେଉଁ କ୍ୟାଡରଟିକୁ ଦୁଇଟିକୁ ଡାଇଂ କ୍ୟାଡର କରାଯିବ। ଏଇ ର୍ୟାଙ୍କରେ ଆଉ କୌଣସି ନୂଆ ଲୋକଙ୍କୁ ନିଯୁକ୍ତି ଦିଆଯିବ ନାହିଁ ଏବଂ ଯେଉଁ ନୂଆ କ୍ୟାଡରଟି ହେବ, ତାର ସଂଖ୍ୟା ଯେଉଁ ଥିଲା 108, ସେଇ 108କୁ 553କୁ ବୃଦ୍ଧି କରାଯିବ ଏବଂ ଆସିଷ୍ଟାଣ୍ଟ ଇଣ୍ଡଷ୍ଟ୍ରିଜ୍ ଅଫିସର ହିସାବରେ ଗ୍ରୁପ୍ ବି ଗ୍ରେଡ୍ ଆଉ ର୍ୟାଙ୍କରେ ଏଇ କ୍ୟାଡରଟିକୁ ଆରମ୍ଭ କରାଯିବ। ଏଇ କ୍ୟାଡରରେ ଡିଗ୍ରୀ ଇନ୍ ଏନି ଇଞ୍ଜିନିୟରିଂ, କୌଣସି ଇଞ୍ଜିନିୟରିଂରେ ଡିଗ୍ରୀ କରିଥିବା ଯୁବକ ଯୁବତୀମାନେ ଏଇ ଆସିଷ୍ଟାଣ୍ଟ ଇଞ୍ଜିନିୟର ଇଣ୍ଡଷ୍ଟ୍ରିଜ୍ ଅଫିସର ପଦବୀ ପାଇଁ ଯୋଗ୍ୟ ବିବେଚିତ ହେବେ ଏବଂ ସେମାନଙ୍କର ଯେଉଁ କ୍ୟାଡରଟି ରହିବ, ସେ ତାହା ଲେଭେଲ୍ 10, ଆମର ଯେଉଁ ସାଲାରୀ ଲେଭେଲ୍ ଅଛି, ଲେଭେଲ୍ 10ରୁ ଲେଭେଲ୍ 15 ଭିତରେ ଅପରେଟ୍ କରିବ। ତେଣୁ ଏଇଟା ଗୋଟେ ଭଲ ପଦକ୍ଷେପ, ଯାହାଫଳରେ ଆମର ଯେଉଁ ଇଣ୍ଡଷ୍ଟ୍ରିଆଲ ଇକୋସିଷ୍ଟମ୍ ଏବଂ ଏମ୍ଏସ୍ଏମ୍ଇ ସମ୍ବନ୍ଧୀୟ ସମସ୍ତ କାର୍ଯ୍ୟ ଜିଲ୍ଲା ସ୍ତରରେ ବହୁତ ଭଲ ଭାବରେ ହେଇପାରିବ। ତାପରେ ପଞ୍ଚାୟତରାଜ ବିଭାଗର ଗୋଟିଏ ପ୍ରସ୍ତାବ ଥିଲା, ପୁରୀ ଜିଲ୍ଲାର ସାତଟି ବ୍ଲକର 92ଟି ପଞ୍ଚାୟତରେ 498ଟି ଗାଁ ପାଇଁ ଚାରୋଟି ମେଗା ପାଇପ୍ ୱାଟର ସପ୍ଲାଇ ଯୋଜନା ଆର ଟେଣ୍ଡର କରାଯାଇଥିଲା। ଏହାଫଳରେ ପୁରୀ ଜିଲ୍ଲାର ଏଇ ସାତଟି ବ୍ଲକର 4,60,612ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କୁ ଭଲ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଇପାରିବ। ସେଇ ବ୍ଲକ ଗୁଡ଼ିକ ହେଉଛି ପୁରୀ ସଦର ବ୍ଲକର 29ଟି ଜିପିର 139ଟି ଗାଁ, ତାପରେ ଗୋପ ବ୍ଲକର 21ଟି ପଞ୍ଚାୟତର 135ଟି ଗାଁ, କାକଟପୁର ବ୍ଲକର 10ଟି ପଞ୍ଚାୟତର 64ଟି ଗାଁ, ଡେଲାଙ୍ଗ ବ୍ଲକର 16ଟି ପଞ୍ଚାୟତର 78ଟି ଗାଁ, ଅସ୍ତରଙ୍ଗ ବ୍ଲକର 11ଟି ପଞ୍ଚାୟତର 68 ଗାଁ ଏବଂ ସତ୍ୟବାଦୀ ବ୍ଲକର ତିନୋଟି ପଞ୍ଚାୟତର ଆଠଟି ଗାଁ ଏବଂ ନିମାପଡ଼ା ବ୍ଲକର ଦୁଇଟି ପଞ୍ଚାୟତର ଛଅଟି ଗାଁକୁ ସ୍ୱଚ୍ଛ ପାନୀୟ ଜଳ ଆମେ ଯୋଗାଇ ପାରିବା। ଏଇ ଯେଉଁ ଆଜି ଟେଣ୍ଡରଟି ଆହ୍ୱାନ କରିଥିଲା ବିଭାଗ ତରଫରୁ, ତାହା ର ସର୍ବନିମ୍ନ ନିବିଦା ଯାହାର ଥିଲା Indian Hume Pipes Company Limited, Mumbai, ତାଙ୍କର ସର୍ବନିମ୍ନ ନିବିଦା 639.16 କୋଟି ଟଙ୍କାର ଟେଣ୍ଡରକୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି। ଏହି ଯେଉଁ କାର୍ଯ୍ୟଟି ଆଗାମୀ 24 ମାସ ଭିତରେ ସମ୍ପନ୍ନ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତାପରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଦୁଇଟି ପ୍ରସ୍ତାବ ଥିଲା। ପ୍ରଥମ ପ୍ରସ୍ତାବଟି ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସେଟଲମେଣ୍ଟ ରୁଲ୍ 1983କୁ ସିମ୍ପ୍ଲିଫାଏ କରାଯିବାର ନିଷ୍ପତ୍ତି ଆଜି ନିଆଯାଇଛି, ଯାହାଫଳରେ ଖାସମାଲ, ନଜୁଲ, ଗ୍ରାମକୋଠ ପର୍ବକ ଓ ଆବାଦୀ କ୍ୟାଟେଗୋରୀର ଲ୍ୟାଣ୍ଡ ଯେଉଁମାନେ ଲଫୁଲ୍ ପଜେସନରେ ଅଛନ୍ତି, ତାଙ୍କୁ ସ୍ଥିତିବାନ ସତ୍ତ୍ୱରେ ଦିଆଯାଇପାରିବ ତଥା ଓଡ଼ିଶା ଷ୍ଟେଟ୍ ହାଉସିଂ ବୋର୍ଡ଼ ଏବଂ ଡେଭଲପମେଣ୍ଟ ଅଥରିଟିରେ ଯେଉଁମାନଙ୍କୁ ଲିଜ୍ ସୂତ୍ରରେ ଜମି ଦିଆଯାଉଛି, ତାକୁ ମଧ୍ୟ ସ୍ଥିତିବାନ କରାଯିବା ପାଇଁ ଆଜି ରାଜ୍ୟ ସରକାର ଅନୁମୋଦନ, ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି। ଏହି ସଂକ୍ରାନ୍ତୀୟ ଆମେଣ୍ଡମେଣ୍ଟକୁ, ଓଡ଼ିଶା Government Land Settlement Amendment Rule 223 2023କୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ ଦେଇଛନ୍ତି। ତାପରେ ହେଲା ଆଉ ଗୋଟେ ପ୍ରସ୍ତାବ ଅଛି। ଆମର ଯେଉଁ ନାଇଜର ସଂସ୍ଥାଟି ଅଛି, National Institute of Science Education and Research, NISER Bhubaneswar କୁ ରାଜ୍ୟ ସରକାର 48.842 ଏକର ଜମି, ମାନେ ଜଟଣୀ ତହସିଲର ବେଲପଡ଼ା, ଭୀମପୁର, ବାରତୋଟା ଆଉ ପଦନପୁର ଗାଁରେ 48.842 ଏକର ଜମିକୁ ନାଇଜରକୁ ଦିଆଯିବ free of all charges for setting up cancer hospital and education center by Tata Memorial. ST and SC Development Department ତରଫରୁ ଆଜି ଗୋଟିଏ ପ୍ରସ୍ତାବ ମନ୍ତ୍ରିମଣ୍ଡଳ ପାରିତ କରିଛନ୍ତି, ଯେଉଁଟା ହେଉଛି ଓଆରଭି ଆକ୍ଟ 1975ର ସେକ୍ସନ୍ 3କୁ ସଂଶୋଧନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ସେକ୍ସନ୍ 3 କୁ ରିନମ୍ବର କରିକି ତାର subsection 1, thereupon subsection 1, so ଏଟାକୁ ରିନମ୍ବରିଂ କରାଯିବ ଏବଂ ତାପରେ ସବସେକ୍ସନ୍ 1ର ଆଫ୍ଟର କ୍ଲଜ୍ 1 ଗୋଟେ ନୂଆ କ୍ଲଜ୍ ଇନସର୍ଟ କରାଯିବ, subsection, sorry, section subsection 1 I, after that clause I, J ନାମରେ ଗୋଟିଏ ସବ୍ କ୍ଲଜ୍ ମଧ୍ୟ ଆଡ଼୍ ହେବ, ଯେଉଁଟା ହେଉଛି ସ୍କିମାଟିକ୍ ପୋଷ୍ଟ ମଧ୍ୟ ରହିବ ସେଥିରେ। ଏବଂ ଏହି ଆଇନ, ଏଇ ଯେଉଁ ସଂଶୋଧନ ବଳରେ, এই ସଂଶୋଧନଟି ଏଇଆ ରହୁଛି ତାର: Notwithstanding anything contained in the subsection 1, reservation shall apply to appointment made or to be made to all tenure posts, all contractual posts or schematic posts which are to be regularized against sanctioned posts. ତା ଅର୍ଥ, ଯଦି ଡିପାର୍ଟମେଣ୍ଟର ସାଙ୍କସନ୍ ପୋଷ୍ଟ ଏଗେନଷ୍ଟରେ ଆମେ ଟେନ୍ୟୁର ପୋଷ୍ଟ ବା କଣ୍ଟ୍ରାକ୍ଚୁଆଲ ପୋଷ୍ଟ ବା ସ୍କିମାଟିକ୍ ପୋଷ୍ଟ ଆମେ ନେଉଛୁ, ଯେଉଁମାନେ ଭବିଷ୍ୟତରେ ରେଗୁଲାରାଇଜ୍ ହେବେ, ସେଇ ଟେନ୍ୟୁର ପୋଷ୍ଟ ବା ସେଇ କଣ୍ଟ୍ରାକ୍ଚୁଆଲ ପୋଷ୍ଟ ଆଉ ସେଇ ସ୍କିମାଟିକ୍ ପୋଷ୍ଟ ଗୁଡ଼ିକରେ ORV act ଲାଗୁ ହେବ। ଆଜି ଆଉ ଶେଷ ପ୍ରସ୍ତାବଟି ହେଉଛି ଜଳସମ୍ପଦ ବିଭାଗର। ଆପଣମାନେ ଜାଣନ୍ତି, କୁସୁମୀ ବ୍ୟାରେଜ ପ୍ରୋଜେକ୍ଟ ବର୍ତ୍ତମାନ କନଷ୍ଟ୍ରକ୍ସନ୍ ହେଉଛି ଏବଂ ସରକାରଙ୍କର ନୀତିଗତ ନିଷ୍ପତ୍ତି ଅନୁସାରେ ଆଜି ଆଉ ଓପନ୍ କେନାଲ କରାଯିବ ନାହିଁ, ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍ ବେସ୍ଡ କେନାଲ ମାଧ୍ୟମରେ ଆମେ ଜଳସେଚନ କରିବୁ। ତେଣୁ କୁସୁମୀ ଇରିଗେସନ୍ ପ୍ରୋଜେକ୍ଟର 3745 ହେକ୍ଟରକୁ ଭୂତଳ ପାଇପ୍ ଯୋଗେ ଜଳ ଯୋଗାଣ କରିବାର ଯେଉଁ ପ୍ରକ୍ରିୟା, ତାର ଟେଣ୍ଡର କରାଯାଇଥିଲା ଏବଂ ସେଇ ଟେଣ୍ଡର ଆଜି 119.03 କୋଟି ଟଙ୍କାର ଏଇ ଯେଉଁ ଟେଣ୍ଡରକୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏଥିରେ ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍ ଏବଂ ତାର O&M କଷ୍ଟ, 5 ବର୍ଷ ପାଇଁ ତାର ଯେଉଁ ପରିଚାଳନା ମଧ୍ୟ ଅନ୍ତର୍ଭୁକ୍ତ ଅଛି। ଏହା ଫଳରେ ନୟାଗଡ଼ ଜିଲ୍ଲାର 3745 ହେକ୍ଟର ଜମିରେ 1 ହେକ୍ଟର ଚକ, ପ୍ରତି 1 ହେକ୍ଟର ଚକରେ ଗୋଟେ ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍ର ଆଉଟଲେଟ୍ ରହିବ। ତେଣୁ ଆମେ ବେଟର କ୍ୱାଲିଟି ଇରିଗେସନ୍ ଦେଇପାରିବା। କୁସୁମୀ ବ୍ୟାରେଜର ଯେଉଁ ଇରିଗେସନ୍ ଦିଆଯିବ, ତାକୁ ଅଣ୍ଡରଗ୍ରାଉଣ୍ଡ କେନାଲ ମାଧ୍ୟମରେ, ପାଇପ୍ ଲାଇନ୍ ମାଧ୍ୟମରେ ଦେବା ପାଇଁ ଆଜିର ଯେଉଁ ଟେଣ୍ଡର ଥିଲା, ତାକୁ ରାଜ୍ୟ ମନ୍ତ୍ରିମଣ୍ଡଳ ସ୍ୱୀକୃତି ପ୍ରଦାନ କରିଛନ୍ତି। ଧନ୍ୟବାଦ।